ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ କିଷାନ ଭାଇଙ୍କ ନେଇ ବହୁତ ବଡ଼ ଖୁସି ଖବର ଆସିଗଲା, ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଅଫିସିଆଲ ୱେବସାଇଟ୍ ଚେଞ୍ଜ ହେବା ସହିତ ଯେଉଁମାନେ କାଳିଆ ଯୋଜନା ବି ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ଚାଷୀମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଗଲା। ଯାହାକି ମୁଁ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ପକାଇଥିଲି, ଯାହାକି ଆପଣମାନଙ୍କୁ ଅପଡ଼େଟ୍ ଦେଖେଇଥିଲି। 7/2 ମାନେ ଫେବୃଆରୀ ମାସରେ କାଳିଆ ଯୋଜନା ନୂଆ ଅପଡ଼େଟ୍ ଆସିବା ସହିତ ଏବେ ଫାଇନାଲ୍ ଡେଟ୍ ଆସିଛି, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା। ତ ଫ୍ରେଣ୍ଡସ୍, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଇବେ ଯେଉଁମାନଙ୍କୁ ମିଳିନି। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ମିଳିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଭେରିଫାଇ କରିବା ଦ୍ୱାରା, ଯାହାକି ଏବେ ସରକାର ବଡ଼ ଘୋଷଣା କରିଥିଲେ, ମୋଦି ସରକାର, ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣଙ୍କ ଯଦି ଆଧାର କାର୍ଡ଼ରେ ଭୁଲ ହୋଇଥାଏ, ଆପଣଙ୍କ ନାମ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନ ହୋଇଥାଏ, ତାହେଲେ ଆପଣଙ୍କୁ କୌଣସି ସରକାର ଯୋଜନାରେ ବେନିଫିଟ୍ ଆପଣଙ୍କୁ ମିଳିବନି। ଯାହାକି ଆପଣମାନେ କ୍ରୋମ୍ ବ୍ରାଉଜର କିମ୍ବା ୟୁସି ବ୍ରାଉଜରରେ ମେସେଜ୍ ଆସୁଥିବ କିମ୍ବା ନ୍ୟୁଜ୍ ଆସୁଥିବ, ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, କଥା ରହିଲା, କାଳିଆ ଯୋଜନା ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଭେରିଫାଇ ହୋଇଯାଇଛି, ଯାହାକି ଏବେ 2 କୋଟି ଟଙ୍କା ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭେରିଫାଇ ହୋଇସାରିଥିଲେ, ଯେଉଁମାନଙ୍କର ପ୍ରକୃତରେ ଚାଷୀ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି 15 ତାରିଖ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ମିଳିନି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଭେରିଫାଇ ହୋଇସାରିଛି, ଆପଣମାନେ ଯଦି ପ୍ରକୃତରେ ଚାଷୀ, ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ବାର ବାର ବହୁତ ସାରା ଭ୍ୟୁଅର୍ସ କମେଣ୍ଟ କରିଥିଲେ, ପଚାରିଥିଲେ, ଯେମିତିକି ଆପଣ ଘର ପିଛା ମାନେ ରାସନ କାର୍ଡ଼ରେ ଜଣେ ଚାଷୀ ହିଁ ଆପ୍ଲାଏ କରିପାରିବ। ଯଦି ତାଙ୍କର ବାପ ଏବଂ ପୁଅ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାନସଲ୍ ହେଇଯିବ। ଆପଣଙ୍କ ଲିଷ୍ଟରେ ନାମ ଥିବ, ବଟ୍ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଆପଣଙ୍କର ଏପ୍ରୁଭ୍ ହୋଇନଥିବ। ଆପଣଙ୍କ ନାମ ଥିବ ଲିଷ୍ଟରେ, କିନ୍ତୁ ଆପଣଙ୍କୁ ମିଳିବ ନାହିଁ, ଯାହାକି ସ୍ପଷ୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଗୋଟିଏ ରହିଲା। ତ ଫ୍ରେଣ୍ଡସ୍, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଯୋଗ୍ୟ ଚାଷୀକୁ ହିଁ ଟଙ୍କା ମିଳିବ, ଯାହାକି ସ୍ପଷ୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଯେମିତିକି 15 ତାରିଖକୁ ନେଇ ଆପଣମାନଙ୍କୁ ଫେବୃଆରୀ 30 ତାରିଖ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥିବ, ଯଦି ଆପଣମାନେ କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ସେୟାର କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଚ୍ୟାନେଲ୍ ତଳେ ଦିଆଯାଇଥିବା ନାଲି କଲମ ବଟନ୍ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।